ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର ଜଣାଏ। ଆଶା ଆଉ ବିଶ୍ୱାସ କରୁଛି ଆପଣମାନେ ସମସ୍ତେ ସପରିବାର କୁଶଳ ଆଉ ମଙ୍ଗଳରେ ଅଛନ୍ତି। ପ୍ରଭୁ ଅନୁଗ୍ରହରେ ଆମ ପ୍ରତ୍ୟେକଙ୍କର ଯତ୍ନ ନେଇଛନ୍ତି, ଭାର ବୋହିଛନ୍ତି, ସୁରକ୍ଷା ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ଆଉ ମହିମା ହେଉ। ଆସନ୍ତୁ ଆମମାନେ ପ୍ରଭୁଙ୍କର ଏଇ ଉପାସନା ଆରମ୍ଭ କରିବା ପୂର୍ବେ କେତୋଟି ଈଶ୍ୱରଙ୍କର ବାକ୍ୟରୁ ପଦ ପଢ଼ିବା, ଯାହା ଈଶ୍ୱରଙ୍କର ଗୌରବ ମହିମା ପାଇଁ। ଗୀତ ସଂହିତା 103 1, 2, 3 ଆଉ 4 ପଦରେ ଏହିପରି ଲେଖାଯାଏ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କ ମଙ୍ଗଳ ଦାନ ସବୁ ପାସୋର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ହାଲେଲୁୟା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଏହି ମହାକଷ୍ଟ ସମୟରେ ପ୍ରଭୁ ଆମମାନଙ୍କର ଯତ୍ନ ନେଇଛନ୍ତି। ଆମମାନଙ୍କ ମଧ୍ୟରୁ ଅନେକ ଭାଇ ଭଉଣୀମାନେ ସେମାନେ ଆଉ କରୋନାରେ ପୀଡ଼ିତ ହେଲେ, ଅନେକ ସୁସ୍ଥ ହେଲେ, କିନ୍ତୁ ଆମମାନଙ୍କ ମଧ୍ୟରୁ ଅନେକ ମଧ୍ୟ କିଛି ଭାଇ ଭଉଣୀମାନେ ସେମାନଙ୍କର ମୃତ୍ୟୁ ଘଟିଛି। ପରିବାରରେ ଆମମାନଙ୍କର ସହବିଶ୍ୱାସୀ କିଛି ଭାଇ ଭଉଣୀମାନଙ୍କ ମଧ୍ୟରେ ଆଉ ନିଶ୍ଚୟ ଦୁଃଖ ଘଟିଛି। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, କରୁଥିବା ଯେପରି ସେମାନେ ଆଉ ଏଇ ଦିନମାନଙ୍କରେ ପ୍ରଭୁଙ୍କ ଠାରେ ଉତ୍ସାହିତ ହେବେ ଆଉ ଶାନ୍ତି ସାନ୍ତ୍ୱନା ପାଇବେ। ସେଥିପାଇଁ ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ଈଶ୍ୱରଙ୍କ ଉପସ୍ଥିତିକୁ ଆସିଛୁ, ଆସନ୍ତୁ ଆମମାନେ ପ୍ରାର୍ଥନା କରି ଏହି ସେବା କାର୍ଯ୍ୟ ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ପବିତ୍ର ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ, ନିତ୍ୟ ଜୀବିତ, ଏକମାତ୍ର ସତ୍ୟ ଆଉ ଜୀବନ୍ତ ମୁକ୍ତିକର୍ତ୍ତା ପରମେଶ୍ୱର, ପ୍ରିୟ ପ୍ରଭୁ ଯୀଶୁ, ତୁମର ମଧୁର ନାମରେ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ତୁମର ଦୟା, ବିଶ୍ୱସ୍ତତା ପାଇଁ, କରୁଣା ପାଇଁ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଅନୁଗ୍ରହ କରିଛ, ଦୟା କରିଛ, ଏଇ କଷ୍ଟକର ଦିନ ଗୁଡ଼ିକରେ ଆମମାନଙ୍କର ଯତ୍ନ ନେଇଛ, ଭାର ବୋହିଛ, ସୁରକ୍ଷା ଦେଇଛ, ସେଥିପାଇଁ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ। ଏତେବେଳେ ତୁମେ ପ୍ରଭୁ ଆମମାନଙ୍କ ମଧ୍ୟରେ ଅନେକ ଭାଇ ଭଉଣୀମାନେ ଯେଉଁମାନେ ଆଉ ଏ କରୋନା ରୋଗରେ ପୁଣି ଅନ୍ୟମାନଙ୍କୁ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ, ସେମାନଙ୍କୁ ତୁମେ ସୁସ୍ଥତା ଦେଇଛ। ପୁଣି ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ ସେଥିପାଇଁ ଯେ ତୁମେ ଅନୁଗ୍ରହ କରିଛ। ଆମେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ସମୟରେ ଯେଉଁ ଭାଇ ଭଉଣୀମାନଙ୍କ ପରିବାରରେ ଆଉ ପ୍ରଭୁ ଦୁଃଖ ଘଟିଛି ଏଇ ଦିନ ଗୁଡ଼ିକରେ, ପ୍ରଭୁ ତୁମେ ହିଁ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦେଇପାରିବ, କାରଣ ତୁମେ ଆମମାନଙ୍କର ପରମେଶ୍ୱର, ଯିଏ ପ୍ରଭୁ ବୋଧର ଅଗମ୍ୟ ଆମମାନଙ୍କୁ ସେଇ ଶାନ୍ତି ଦିଅନ୍ତି। ଆମେ ପ୍ରାର୍ଥନା କରୁଛୁ ସେଇ ପରିବାର ଗୁଡ଼ିକ ନିମନ୍ତେ, ଆତ୍ମୀୟମାନଙ୍କ ନିମନ୍ତେ, ଯେଉଁମାନଙ୍କର ପରିବାରରେ ପ୍ରଭୁ ଆଉ ସେ ମୃତ୍ୟୁର ବିଚ୍ଛେଦ ଘଟିଛି। ପ୍ରତ୍ୟେକଙ୍କୁ, ତୁମର ପ୍ରିୟ ଲୋକମାନଙ୍କୁ ପ୍ରଭୁ ତୁମର ସେ ପବିତ୍ର ଉପସ୍ଥିତି ଦେଇ ଶାନ୍ତି ସାନ୍ତ୍ୱନା ଦିଅ। ପୁଣି ଯେତେବେଳେ ପ୍ରଭୁ ଆଜି ଆମମାନେ ତୁମର ଏଇ ପବିତ୍ର ଉପସ୍ଥିତି ମଧ୍ୟକୁ ଆସିଛୁ, ପ୍ରଭୁ ତୁମେ ଆମମାନଙ୍କୁ ଦୟା କର, ତୁମର ଆତ୍ମାଙ୍କର ଉପସ୍ଥିତି ଦିଅ। ପ୍ରଭୁ ତୁମେ ଆମମାନଙ୍କୁ ତୁମଠାରେ ଆଉ ପ୍ରଭୁ ସେ ଶୁଚି ଆଉ ପବିତ୍ର କରି ଗ୍ରହଣ କର, ଯେପରି ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ଧନ୍ୟବାଦ, ପ୍ରଶଂସା ଆଉ ତୁମ ଦୃଷ୍ଟିରେ ସୁଗ୍ରାହ୍ୟ ହେବ। ପୁଣି ପ୍ରଭୁ ତୁମେ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ତୁମେ ଆଜି କଥା କୁହ, ଯେପରି ପ୍ରଭୁ ଆମମାନେ ତୁମ ବାକ୍ୟ ଦ୍ୱାରା ଆହୁରି ଉତ୍ସାହିତ ହେବୁ ଆଉ ବଳପ୍ରାପ୍ତ ହେବୁ ବିଶ୍ୱାସରେ ତୁମ ସହିତ ଚାଲିବା ପାଇଁ। ଆଉ ପ୍ରଭୁ ଏଇ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ଉଭୟ ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ପ୍ରିୟ ହସ୍ତ ତଳେ ସମର୍ପଣ କରୁଛି। ପ୍ରଭୁ ତୁମେ ଦୟା କର। ତୁମର ପ୍ରିୟ ଲୋକମାନେ ଆଉ ନିଜ ନିଜ ଗୃହରେ ପରିବାର ସହିତ ତୁମ ଉପସ୍ଥିତିରେ ଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଉ ପୁଣି ତୁମେ ଗୌରବ, ତୁମେ ମହିମା, ପ୍ରଶଂସା ପାଅ। ଏହି ସମୟଟିକୁ ତୁମେ ଅଧିକାର କର। ତୁମ ଆତ୍ମାଙ୍କର ଉପସ୍ଥିତି ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରିୟ ପ୍ରଭୁ ତୁମେ ଆଉ ଦୟାରେ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା, ସମ୍ଭ୍ରମ ତୁମରି ହେଉ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ଆଉ ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ ଏଇ ଉପାସନା ମଧ୍ୟକୁ। ଆଉ ଆମେ ଯେପରି ଈଶ୍ୱରଙ୍କର ବାକ୍ୟ ପାଠ କଲୁ ଯେ ଈଶ୍ୱର ଆମମାନଙ୍କର ମଙ୍ଗଳମୟ ପରମେଶ୍ୱର, ସେ ସବୁ ଗୌରବ ପ୍ରଶଂସା ପାଇବା ନିମନ୍ତେ ସ୍ୱଭାଜନ ଈଶ୍ୱର ଅଟନ୍ତି। ଏଥିପାଇଁ ଆସୁ ଆମମାନେ ବିଶ୍ୱାସୀମାନେ ଈଶ୍ୱରଙ୍କ ରକ୍ତରେ କ୍ରୀତ, ପୁଣି ତାଙ୍କ ରକ୍ତରେ ଧୌତ ପ୍ରିୟ ସାଧୁବର୍ଗ, ଆସନ୍ତୁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ ଆଉ ପ୍ରଶଂସା କରି ଏ ଗୋଟିଏ ଗୀତ ଗାଇବା ସମସ୍ତେ ମିଳିତ ଭାବରେ, ଆଉ ସେଇ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ପବିତ୍ର ନାମର ପ୍ରଶଂସା ଗୌରବ ଦେବା। ଆସନ୍ତୁ ଆମମାନେ ଏ ଗୀତଟି ଗାଇବା।
ଭୁଲି ନାହିଁ, ଭୁଲି।
କେବେ ତାଙ୍କରି ପ୍ରେମକୁ। ପାପ ଭାର ବହି ଗଲେ ସେ ଯେ ଚାଲି କାଲବରୀ କ୍ରୁଶକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ। ଶତ୍ରୁ ଲାଗି କେହି କେବେ କି କାନ୍ଦିଛି, ତା ପାଇଁ ବୁକୁର ରୁଧିର ଢାଳିଛି। ସେହି ଯୀଶୁ ପ୍ରେମ ଡୋରେ ବାନ୍ଧିଲେ ମୋ ମନକୁ। ସେହି ଯୀଶୁ ପ୍ରେମ ଡୋରେ ବାନ୍ଧିଲେ ମୋ ମନକୁ। ଭୁଲି ନାହିଁ, ଭୁଲିବିନି କେବେ ତାଙ୍କରି ପ୍ରେମକୁ। ପାପ ଭାର ବହି ଗଲେ ସେ ଯେ ଚାଲି କାଲବରୀ କ୍ରୁଶକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ। ବନ୍ଧୁ ହେ, ତୁମେ ଭୁଲ ନା ସେ ପ୍ରେମ, ସେ ମଧୁର ନାମେ ଘେନ ପରିତ୍ରାଣ। ସେହି ଯୀଶୁ କ୍ରୁଶ ତଳେ ଭାଙ୍ଗିଲେ ମୋ ମନକୁ। ସେହି ଯୀଶୁ କ୍ରୁଶ ତଳେ ଭାଙ୍ଗିଲେ ମୋ ମନକୁ। ଭୁଲି ନାହିଁ, ଭୁଲିବିନି କେବେ ତାଙ୍କରି ପ୍ରେମକୁ। ପାପ ଭାର ବହି ଗଲେ ସେ ଯେ ଚାଲି କାଲବରୀ କ୍ରୁଶକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ।
ଏତେବେଳେ ଅତି ଆନନ୍ଦର ସହିତ ମୁଁ ଆପଣମାନଙ୍କୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ପ୍ରଭୁଙ୍କ ଦାସ ଡକ୍ଟର ଶୁଭଙ୍କର ଘୋଷକୁ ଆଉ ଆପଣମାନଙ୍କ ସମ୍ମୁଖକୁ ଆଉ ନିମନ୍ତ୍ରଣ କରେ। ସେ ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ଦେବା ନିମନ୍ତେ ଉପସ୍ଥିତ ଅଛନ୍ତି। ଏଥିପାଇଁ ମୁଁ ତାଙ୍କୁ ମଣ୍ଡଳୀ ତରଫରୁ, ପୁଣି ଆମମାନଙ୍କର ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ତରଫରୁ ଧନ୍ୟବାଦ ଜଣାଏ, ଶୁଭେଚ୍ଛା ଜଣାଏ, ତାଙ୍କୁ ସ୍ୱାଗତ କରେ। ସେ ଆସିବେ ଆଉ ଏଠାରେ ପ୍ରଭୁ ଯାହା ଆମମାନଙ୍କ ନିମନ୍ତେ ବାକ୍ୟ ରଖିଅଛନ୍ତି, ତାହା ପରିବେଷଣ କରିବେ। ଭାଇ ଶୁଭଙ୍କର ଘୋଷ।
ଆସନ୍ତୁ, ଆଜି ଉପାସନା ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ଚରଣକୁ ଯିବା, ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମରେ ଧନ୍ୟବାଦ କରୁଛୁ। ତୁମେ ଯେ ଆମମାନଙ୍କୁ ଆଉ ଗୋଟେ ଦିନ ଦେଖିବା ପାଇଁ ଦେଲ, ତୁମର ଧନ୍ୟବାଦ କରିବା ନିମନ୍ତେ। ପ୍ରଭୁ, ଏ ସମୟରେ ତୁମର ବାକ୍ୟ ଯାହା ତୁମେ ଆମମାନଙ୍କ ପାଇଁ ରଖିଛ, ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ତୁମ ବାକ୍ୟ ନେଇ ଆମମାନଙ୍କୁ ଭାଙ୍ଗି ପରିତୃପ୍ତ କର ଏବଂ ତୁମେ ପ୍ରଭୁ ଗୌରବାନ୍ୱିତ ହୁଅ। ଧନ୍ୟବାଦ, ପ୍ରଶଂସା ତୁମର ହଉ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆମମାନଙ୍କର ଏଇ ଦିନମାନଙ୍କରେ ଯେତେବେଳେ ଆମମାନେ ପୃଥିବୀକୁ ଲକ୍ଷ୍ୟ କରୁ, ଆମେ ଦେଖୁଛୁ ଅନେକ ବିଷୟ ଘଟୁଛି। ଆମମାନଙ୍କ ଦେଶ, ଆମମାନେ ବର୍ତ୍ତମାନ ଗୋଟେ ଏ ପ୍ରକାର ଗୋଟେ ସମୟ ମଧ୍ୟରେ ଗତି କରୁଛୁ ଯେ ଆମମାନେ ଭାବୁ ଯେ ଆଗକୁ କ'ଣ ଅଛି ଆମ ନିମନ୍ତେ ଆମମାନେ କହିପାରିବା ନାହିଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଅନେକ ବିଷୟ ସ୍ପଷ୍ଟ କରିଦିଏ ଯେ ଅନ୍ତିମ କାଳ, ଏଇ ଶେଷ କାଳରେ କ'ଣ ସବୁ ଘଟିବା ପାଇଁ ଯାଉଛି। ଏବଂ ଶିଷ୍ୟମାନେ ମଧ୍ୟ ମାଥ୍ୟୁ 24 ପର୍ବରେ ଯୀଶୁଙ୍କୁ ଏହି କଥା ପଚାରିଲେ ଯେ ଯୁଗାନ୍ତର ସମୟ କ'ଣ ହେବ, ଆପଣଙ୍କ ଆଗମନର ସମୟ ଏବଂ ଏସବୁ କେବେ ଘଟିବ। ଏହି ପ୍ରଶ୍ନ ମଧ୍ୟରେ ଅନେକ ଲୋକଙ୍କର ଅନେକ ପ୍ରକାର ବକ୍ତବ୍ୟ ରହିଛି, ଚିନ୍ତାଧାରା ରହିଛି ଏବଂ ସେମାନଙ୍କର ନାନା ପ୍ରକାର ଭାବରେ ସେମାନେ ତାକୁ ତର୍ଜମା କରନ୍ତି। କେହି ବା କହେ ଯେ ପ୍ରଭୁଙ୍କ ଆଗମନ ହେଇଗଲାଣି, କେତେଜଣ କହନ୍ତି ପ୍ରଭୁଙ୍କ ଆଗମନ ଅଛି ଆଗକୁ, ଯାହା ସବୁ ଚିହ୍ନ ଆମେ ଦେଖୁଛୁ ତାହା ସମ୍ପୂର୍ଣ୍ଣ ହେବ ଏବଂ ଖ୍ରୀଷ୍ଟଙ୍କର ଆସିବାର ସମୟ ମଧ୍ୟ ଅତି ନିକଟବର୍ତ୍ତୀ। ତେଣୁ ଏଇ ମାଥ୍ୟୁ 24 ପର୍ବ, ଲୂକ ତାର 17 ପର୍ବ ଏବଂ ଲୂକ ମାର୍କ 13 ପର୍ବ, ଏଇ ପର୍ବମାନଙ୍କରେ ଶେଷ ବା ଅନ୍ତିମ କାଳର ବିଷୟ ସବୁ ଲେଖାଯାଏ। କିନ୍ତୁ ମୁଁ କହି ରଖିବା ପାଇଁ ଇଚ୍ଛା କରେ ଯେ ବାଇବେଲ ଅନୁସାରେ 7ଟି 35ଟା ଯେଉଁ ଘଟଣା ଘଟିବ ଅନ୍ତିମ କାଳରେ, ସେ ବିଷୟରେ କୁହାଯାଇଛି, ଦ ଫ୍ୟୁଚର ପ୍ରେଡିକ୍ସନ୍ସ ଯାହାକୁ ଆମେ କହୁ। ତହିଁ ମଧ୍ୟରୁ 596ଟା ଘଟିଗଲାଣି, ଅର୍ଥାତ୍ 80 ଭାଗ ତାହା ସରିଯାଇଛି ଏବଂ ଆଉ 20 ଭାଗ ବାକି ରହିଛି, ଯାହା ସବୁ ଘଟିବା ପାଇଁ ଯାଉଛୁ ସେ ବିଷୟରେ ଆଉ ଘଟିବ। ତେଣୁ ଅନେକ ଭାବନ୍ତି ଯେ ଇସ୍ରାଏଲ ସେ ଯେତେବେଳେ ପୁନର୍ଗଠିତ ହେଇଛି ଗୋଟେ ରାଜ୍ୟ ଭାବରେ ଏବଂ ସେମାନେ ଗୋଟେ ଜାତି ଭାବରେ, ଏବଂ ଇସ୍ରାଏଲର ବର୍ତ୍ତମାନ ଗଠନ ଉପରେ ଆମେ ଦେଖୁଛୁ ଯେ ନାନା ପ୍ରକାର ଲୋକମାନଙ୍କର ରହିଛି ତାଙ୍କର ମନ୍ତବ୍ୟ। ଏପରିକି ଅନେକ କହନ୍ତି, ବର୍ତ୍ତମାନ ଯେହେତୁ ତା ଇସ୍ରାଏଲ ତାର ଦେଶ ପାଇଗଲାଣି, ତେଣୁ ବର୍ତ୍ତମାନ ହେଉଛି ଏହି ସମୟ ଈଶ୍ୱରଙ୍କ ଖ୍ରୀଷ୍ଟଙ୍କର ଆସିବାର। ଆଉ କେତେଜଣ କହନ୍ତି ଯେ ଏଇ ଯେଉଁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ, ସେ ଦ୍ୱିତୀୟ ଆଗମନ ମଧ୍ୟରେ ଆମେମାନେ ଦେଖୁ ଯେ ମଣ୍ଡଳୀ ଉର୍ଦ୍ଧ୍ୱକୁ ନିଆଯିବ। କିନ୍ତୁ ଏସବୁ ଆମମାନଙ୍କ ପାଇଁ ଗୋଟେ ଗୋଟେ ଆଜମ୍ପସନ୍ସ, ଆମେ ଚିନ୍ତା କରୁ, କଳ୍ପନା କରୁ, କିନ୍ତୁ ତା ସଠିକତା ଆମେମାନେ ଜାଣିନଥାଉ। ବାସ୍ତବରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଶେଷ ସମୟରେ ନାହୁଁ। We are not in the end time. ଆମେ ଜାଣି ରଖୁ ଯେ ଏଇ ଯେଉଁ ବଡ଼ ସମୟ, ବିପଦର ସମୟ, ସମସ୍ୟାର ସମୟ, ଯାହାକୁ ଆମେ କହୁ ବିଗ୍ ଟ୍ରବଲ୍ ବା ଯାହାକୁ କୁହାଯାଏ ଯେ ବର୍ତ୍ତମାନ ସମୟରେ ଆସୁଛି ଗୋଟାଏ କ୍ଲେଶର ସମୟ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନେ ସେଇ ଭଣ୍ଡ ଖ୍ରୀଷ୍ଟଙ୍କୁ ଆବିର୍ଭାବ କରିବା ମଧ୍ୟ ଦେଖିନାହୁଁ। ତେଣୁ ଅନେକ ଆମମାନେ ଚିନ୍ତା କରୁ, ଆମେ ଭାବୁ ଯେ ଏଇ ସବୁ ଘଟଣା ବର୍ତ୍ତମାନ ଘଟିବା ପାଇଁ ଯାଉଛି, କିନ୍ତୁ 80 ଭାଗ ଯାହା ଘଟିବ ସେ ବିଷୟରେ ସମ୍ପୂର୍ଣ୍ଣ ହୋଇସାରିଛି।
ଆଉ କେବଳ 20 ଭାଗ ବାକି ଅଛି। ପ୍ରଶ୍ନ ହେଉଛି, ଯୀଶୁ ଆସିବେ, ସେ କିପରି ଆସିବେ, କେବେ ସେ ଆସିବେ, କେଉଁଠାକୁ ଆସିବେ, ଆଉ ଏ ତାଙ୍କ ଆସିବା ଦ୍ୱାରା ଏହା ଆମମାନଙ୍କୁ କିପରି ତାହା ଆମମାନଙ୍କୁ ଏଫେକ୍ଟ କରିବ? ସେ ଜେରୁସାଲମକୁ ଆସିବେ ଏବଂ ଯେତେବେଳେ ସେ ପ୍ରଥମ ଥର ଆସିଲେ, ହୁଏତ ଜଗତ ଜାଣିନଥିଲା। ସେ ଶିଶୁ ଭାବରେ ଆସିଥିଲେ, ତାଙ୍କ କାର୍ଯ୍ୟ ସାଧନ କଲେ, ସେ ଚାଲିଗଲେ। ଏବଂ ବର୍ତ୍ତମାନ ଯେତେବେଳେ ସେ ଆସିବେ, ଏହି ସମୟରେ ସମସ୍ତେ ତାଙ୍କୁ ଦେଖିବେ। ଏବଂ ଏଇ ଯେଉଁ ଅନ୍ତିମ ସମୟ, ଯାହାକୁ ଆମେ କହୁ ଦ ଲାଷ୍ଟ ଡେଜ୍, ଏଇ ଅନ୍ତିମ ସମୟରେ ଅନେକ କିଛି ଘଟିବା ପାଇଁ ଯାଉଛୁ। ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ହେବା ବିଷୟରେ ଯାହା ଘଟିବା ପାଇଁ ଯାଉଛି, ଏସବୁ ବିଷୟରେ ଆମମାନେ ମାଥ୍ୟୁ 24 ପର୍ବରେ ଆମମାନେ ଅନେକ ଗୁଡ଼ାଏ ଚିହ୍ନ ଦେଖୁଛୁ। ଈଶ୍ୱର କହିନାହାନ୍ତି କେଉଁ ଦିନ ଆସିବେ, କେଉଁ ସମୟରେ ଆସିବେ, କିନ୍ତୁ ସେ ଏମାନଙ୍କୁ ଅନେକ ଗୁଡ଼ିଏ ଚିହ୍ନ ଦେଇଛନ୍ତି, ଦ ସାଇନ୍ସ। ଏବଂ ଏଇ ଚିହ୍ନ ମାଧ୍ୟମରେ ଆମମାନେ ଜାଣିବା ଯେ ଯୀଶୁଙ୍କର ଆଗମନ କେବେ ଘଟିବ। ଏବଂ ବର୍ତ୍ତମାନ ଯେଉଁ ସମସ୍ୟା, ବର୍ତ୍ତମାନ ଯେଉଁ ଆମମାନଙ୍କର ଦୈନନ୍ଦିନ ଜୀବନରେ ସମସ୍ୟା ଆମେ ଉପଲବ୍ଧି କରୁଛୁ, ଦେଖୁଛୁ, ତା ଆସ୍ତେ ଆସ୍ତେ ଏ ପ୍ରକାର ଗୋଟେ ବିରାଟ ସମସ୍ୟା, ଏ ବିଗ୍ ଟ୍ରବଲ୍ ଯାହାକୁ ଆସିବା ପାଇଁ ଯାଉଛି। ଏବଂ ସେଇ ସମୟରେ ଆମମାନେ ଜାଣିବା ଯେ ପ୍ରଭୁଙ୍କ ଆଗମନ। ମାର୍ଟିନ ଲୁଥର, ଜନ୍ ୱେସଲି ଅନେକ ସେତେବେଳେ ସେମାନେ ତାଙ୍କର ତାରିଖ ମଧ୍ୟ ଦେଇ ଦେଇଥିଲେ ଯେ ଯୀଶୁଙ୍କର ଆଗମନ କେବେ ଘଟିବ। କିନ୍ତୁ ବାସ୍ତବରେ ଈଶ୍ୱର ଆମମାନଙ୍କୁ କୌଣସି ତାରିଖ ଦେଇନାହାନ୍ତି। କୌଣସି ବକ୍ତା କୌଣସି ତାରିଖ ଦେଇପାରିବେ ନାହିଁ, କାରଣ ଈଶ୍ୱର ଖ୍ରୀଷ୍ଟଙ୍କର ଆସିବାର ତାଙ୍କର ନିର୍ଦ୍ଧାରିତ ସମୟ ଈଶ୍ୱରଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି। ସର୍ବପ୍ରଥମେ ଯଦି ଆମେ ଦେଖୁ ପ୍ରକାଶିତ 6 ପର୍ବରୁ 19 ପର୍ବ ମଧ୍ୟରେ, ଯେ ଯେଉଁଠିକି ବଡ଼ ସମସ୍ୟା, ଦ ବିଗ୍ ଟ୍ରବଲ୍ ବା ଟ୍ରିବୁଲେସନ୍, କ୍ଲେଶର ସମ୍ବନ୍ଧରେ ଲେଖାଯାଏ, ସେହି ସ୍ଥାନରେ 21ଟି ବିଷୟ ଘଟିବା ପାଇଁ ଯାଉଛି। 21 disasters will take place. ଏବଂ ତାହା ହେଉଛି ସାତୋଟି ମୋହର, ସିଲ୍, ସାତୋଟି ହେଉଛି ତୁରି ବାଜିବ, ଟ୍ରମ୍ପେଟ୍, ଏବଂ ସାତୋଟି ସେ ବୋଲ୍ ଯାହାକି ଶେଷରେ ଭଙ୍ଗାଯିବ। ଏବଂ 3.5 ବର୍ଷ ବା 42 ମାସ 1260 ଦିନ ଏଇ ବଡ଼ ସମସ୍ୟା, the big trouble, the tribulation ଯାହାକୁ କୁହାଯାଏ, ତାହା ଘଟିବ। ଏବଂ ଦ୍ୱିତୀୟରେ ଆମେ ଦେଖୁଛୁ ଯେ ସେଇ ସମୟରେ ଗୋଟେ ଅନହୋଲି, ଗୋଟେ ଏ ପ୍ରକାର ଗୋଟେ ଏକତା ହେବ, ଯାହାକି ଭବିଷ୍ୟତ ଆଣ୍ଟିକ୍ରାଇଷ୍ଟ ବା ବକ୍ତା, ଭବିଷ୍ୟତ ବକ୍ତା ଏବଂ ସେତେବେଳେ ଗୋଟେ ପୃଥିବୀରେ ଏ ତିନୋଟିକୁ ନେଇ ଶୈତାନ, ଭବିଷ୍ୟତ ମିଥ୍ୟା ଭବିଷ୍ୟତ ବକ୍ତା ଏବଂ ଭଣ୍ଡ ଖ୍ରୀଷ୍ଟ, ଏମାନଙ୍କୁ ନେଇ ଗୋଟେ ଟ୍ରିନିଟି ତିଆରି ହେବ। ଏବଂ ସେଇ ସମୟରେ ମାଥ୍ୟୁ 24 ପର୍ବରେ ଏସବୁ ବିଷୟରେ ଉଲ୍ଲେଖ କରାଯାଇଛି। ଏବଂ ଦୁଇଟା ବିଷୟ ଘଟିବ। ଗୋଟେ ହେଉଛି ଯେ ଆମମାନଙ୍କର ପ୍ରେମର ଗୋଟେ ଶିଥିଳତା ଦେଖାଯିବ, ଈଶ୍ୱରଙ୍କର ଉପରେ ବିଶ୍ୱାସର ମଧ୍ୟ କମ୍ ଦେଖାଯିବ। କାରଣ ଲୂକ 18 ପର୍ବ ଲେଖାଯାଏ, ଯେତେବେଳେ ମନୁଷ୍ୟ ପୁତ୍ର ଫେରିବେ, ସେ ବାସ୍ତବରେ କ'ଣ ଜଗତରେ ବିଶ୍ୱାସ ଦେଖିବେ? ତେଣୁ ଆମମାନେ ଅନେକ ସମୟରେ ଅନେକ କଥା ଦେଖୁଛୁ, କେତେ ଗୁଡ଼ିଏ ବିଶେଷ ଘଟଣା ଆମେ ଉପଲବ୍ଧି କରୁଛୁ ଯେ ବର୍ତ୍ତମାନ ଯେଉଁ ସୁସମାଚାର ପ୍ରଚାରିତ ହେଉଛି, ତାହା ଗୋଟେ ଭିନ୍ନ ପ୍ରକାର ସୁସମାଚାର ପ୍ରଚାରିତ ହେଉଛି, a different kind of gospel. ଆଉ ଏଇଟା ଅନେକ ଭାବନ୍ତି ଯେ ଏଇଟା ଠିକ୍ ସୁସମାଚାର। ଅନ୍ୟ ପ୍ରକାର ଗୋଟେ ଅନୁଗ୍ରହ ବିଷୟରେ ପ୍ରକାଶିତ କରାଯାଏ। ଏବଂ ସେଇ ସବୁ ବିଷୟ ଯଦି ଚିନ୍ତା କରାଯାଏ, ଆମମାନେ ପୂର୍ବ ପରି ଯେତେବେଳେ କାଲଭିନର ସମୟ ଥିଲା ଏବଂ ଯେତେବେଳେ ଆର୍ମିନିସର ସମୟ ଥିଲା, ସେହି ପ୍ରକାର ବିଶ୍ୱାସ ମତକୁ ଆମମାନେ ବର୍ତ୍ତମାନ ମଣ୍ଡଳୀ ମଧ୍ୟରେ ତାକୁ ନେଇ ଆସିଛୁ। ଆଉ ଏଇ ବିଷୟକୁ ଯେତେବେଳେ ଅନେକ ବୁଝି ନାହାନ୍ତି, ଜାଣୁନାହାନ୍ତି, ସେତେବେଳେ ସେମାନେ ନାନା ପ୍ରକାର ସମସ୍ୟା ମଧ୍ୟରେ ପଡ଼ୁଛନ୍ତି। କିନ୍ତୁ ଆମମାନଙ୍କୁ କେତେ ଗୁଡ଼ାଏ ଚିହ୍ନ ଦିଆଯାଇଛି ଏବଂ ବାକ୍ୟରେ ଲେଖାଯାଏ ଯେ ଆମେ ଜାଣିଛୁ ଯେ ଯେତେବେଳେ ଆଦ୍ୟରେ ଯେତେବେଳେ ନୋହଙ୍କ ସମୟରେ ଦୁର୍ଭିକ୍ଷ ହେଲା, ସେହି ସମୟରେ ନୋହଙ୍କର କୁ ଈଶ୍ୱର ମନୋନୀତ କଲେ ଏବଂ ତାଙ୍କୁ ସୁସମାଚାର ଦେବା ପାଇଁ କହିଲେ।
120 ବର୍ଷ ସେ ପ୍ରଚାର କଲେ, କେହି ବିଶ୍ୱାସ କଲେ ନାହିଁ। ଯେପରିକି ଆମେ ଦେଖୁଛୁ ଯେ ନୋହଙ୍କର ଯେଉଁମାନେ ତିଆରି କରୁଥିଲେ, ଜାହାଜ ତିଆରି କରୁଥିଲେ, ସେମାନେ ମଧ୍ୟ ବିଶ୍ୱାସ କରିନଥିଲେ। They were making the boat. ସେମାନେ ନୌକା ଜାହାଜ ତିଆରି କଲେ। ଠିକ୍ ସେହିପରି ଆଜି ଅନେକ ଲୋକ ଅନେକ କଥା ଜାଣନ୍ତି। ସେମାନେ ସବୁ ବିଷୟ ଜାଣନ୍ତି, ଜଗତ ବିଷୟ ଜାଣନ୍ତି, ଈଶ୍ୱରଙ୍କ ବିଷୟ ଜାଣନ୍ତି, ବାକ୍ୟ ଜାଣନ୍ତି, ବାକ୍ୟରୁ ଅଧିକ ବିଷୟ ସବୁ ଜାଣନ୍ତି। They know great deal about Jesus. ଯୀଶୁଙ୍କ ସମ୍ବନ୍ଧରେ ଜାଣନ୍ତି। କିନ୍ତୁ ବାସ୍ତବରେ ଯୀଶୁ ଯେ ରକ୍ଷାକର୍ତ୍ତା, He is the Saviour, ସେ ବିଷୟ ଅନେକ ଜାଣନ୍ତି ନାହିଁ। ଏ ନୋହଙ୍କର ବିଷୟ ଦେଖୁ, ତାଙ୍କର ଯେଉଁମାନେ ତାଙ୍କର ପାଇଁ ତିଆରି କରୁଥିଲେ ଜାହାଜ, ସେମାନେ ସବୁ ଜାଣିଲେ। ନୋହ ଜାହାଜ ତିଆରି କରିବେ, ତା ଭିତରେ ଲୋକମାନେ ପ୍ରବେଶ କରିବେ, ସେଠି ସେମାନେ ରକ୍ଷା ପାଇବେ, ଜଳ ପ୍ଲାବନ ହେବ ଏବଂ ଅନେକ କଥା ଜାଣିଥିଲେ। କିନ୍ତୁ ସେମାନେ ମଧ୍ୟ ତା ଭିତରକୁ ଗଲେ ନାହିଁ। ଆଉ ସେମାନେ ମଧ୍ୟ ଯେଉଁଦିନ ସମୟ ଉପସ୍ଥିତ ହେଲା ଏବଂ ବର୍ଷା ଆସିଲା, 40 ଦିନ ବର୍ଷା, ଏବଂ ସେଇ 40 ଦିନ ବର୍ଷା ମଧ୍ୟରେ ସମସ୍ତେ ଭାସିଗଲେ। ବର୍ତ୍ତମାନ ଜଗତରେ ବିଭିନ୍ନ ପ୍ରକାର ଆମମାନେ କାହିଁରେ ଭାସୁଛୁ ନା with all kinds of theology. ଅନେକ ପ୍ରକାର ଆମମାନଙ୍କ ତତ୍ତ୍ୱ, ଅନେକ ପ୍ରକାର ଆମମାନଙ୍କ ବିଶ୍ୱାସ, ଅନେକ ପ୍ରକାର ଆମମାନେ ଯେ ନାନା ପ୍ରକାର ଭାବରେ ଆମମାନେ କ'ଣ କରୁଛୁ ନା ଭାସି ଯାଉଛୁ। କିନ୍ତୁ ନୋହଙ୍କ ସମୟରେ କେତେ ଗୁଡ଼ା ବିଶେଷ ବିଷୟ ହେଇଥିଲା, ଯାହାକି ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ। କାରଣ ପ୍ରଭୁ ଯୀଶୁ କହିଲେ ଯେ ଯେପରି ନୋହଙ୍କ ସମୟରେ ହେଇଥିଲା, ଠିକ୍ ସେହିପରି ଶେଷ କାଳରେ ହେବ। ନୋହଙ୍କ ସମୟରେ କ'ଣ ହେଇଥିଲା ଯେ ସେଇ ସମୟ 12 ପଦ ଲେଖାଯାଏ, 6 ପର୍ବର ଯେ 12 ପଦରେ, "The God looked upon the earth and indeed it was corrupt." ସେତେବେଳେ ଜଗତ ସମ୍ପୂର୍ଣ୍ଣ ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ଏବଂ ସେହି ସମୟରେ ଦୁଷ୍ଟତା, ମନ୍ଦତା ଅନେକ ଭାବରେ ପ୍ରକାଶ ପାଇଥିଲା ଏବଂ ସେହି ସମୟରେ ମଣିଷର ଚିନ୍ତାଧାରା ଅନବରତ ମନ୍ଦ ଥିଲା। କଣ୍ଟିନ୍ୟୁଆଲି ଇଭେଲ୍ ବୋଲି କୁହାଯାଇଛି ଯେ the wickedness of man was great in the earth and every intent of the thoughts of his heart was only evil. ମଣିଷର ଚିନ୍ତାଧାରା, ବର୍ତ୍ତମାନ ମଣିଷର ଚିନ୍ତାଧାରା ଯଦି ଆମେ ଦେଖୁ, ଆମମାନେ ଯଦି ନିଜକୁ ପରୀକ୍ଷା କରୁ, ଆମମାନେ ମଧ୍ୟ ଦେଖୁ ଯେ ଆମମାନଙ୍କ ଚିନ୍ତାଧାରା କି ପ୍ରକାର, is it good or it is evil? ଏବଂ ସେହି ସମୟରେ ମଣିଷର ଚିନ୍ତାଧାରାକୁ ସେତେବେଳେ ଯିରିମିୟ ମଧ୍ୟ ଲେଖନ୍ତି ଯେ the heart of man is desperately wicked above all things. ମଣିଷର ହୃଦୟ, ଚିନ୍ତାଧାରା ଅନବରତ ହେଉଛି କଳୁଷିତ। ଏବଂ ତୃତୀୟରେ, his ways were corrupt. ତାର ସବୁ କିଛି ମନ୍ଦତାରେ ସେ ପରିପୂର୍ଣ୍ଣ, ତାର ପଥ ମନ୍ଦତାରେ ପରିପୂର୍ଣ୍ଣ, ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ଏବଂ ଭାୟୋଲେନ୍ସ, ନାନା ପ୍ରକାର ଭାବରେ ସବୁ ପ୍ରକାର ଦୌରାତ୍ମ୍ୟରେ ପୃଥିବୀରେ ପରିପୂର୍ଣ୍ଣ। ତେଣୁ ଆମେ ଦେଖୁଛୁ ଯେ ଏଇଟା ଲେଖାଯାଏ ମାଥ୍ୟୁ 24:37, "As the days of Noah were, so also will the coming of the Son of Man be." ନୋହଙ୍କ ସମୟର ବର୍ତ୍ତମାନ ସମୟର ପାର୍ଥକ୍ୟ କିଛି ନାହିଁ। ପ୍ରତ୍ୟେକ ଦିନ ଯଦି ଆପଣ ଟିଭି ଖୋଲିବେ, ନ୍ୟୁଜ୍ ଦେଖିବେ, ଯାହା କହିବେ, ଆପଣ ଦେଖିବେ ଖାଲି ମନ୍ଦ ଚିନ୍ତାଧାରା, ମନ୍ଦ ବିଷୟ ଏବଂ ମନ୍ଦ କଥା, ଏପରିକି ସବୁ ମିଥ୍ୟା ଭାବରେ ନ୍ୟୁଜ୍ ପ୍ରକାଶିତ ପାଉଛି। ତେଣୁ ଏଇଟା ଜଗତର ବର୍ତ୍ତମାନ ଯେଉଁ ଅବସ୍ଥା, ଏହା ସମ୍ପୂର୍ଣ୍ଣ ଭାବରେ ନୋହଙ୍କ ଟାଇମ୍ର ଅବସ୍ଥା ସହିତ ତୁଳନା କରାଯାଏ। ଦ୍ୱିତୀୟ ବିଷୟ ସେ କହିଥିଲେ ଯେ ତୁମମାନେ ସୋଦମ ଗୋମରାକୁ ଦେଖ। ଯଦି ଆମମାନେ ଚିନ୍ତା କରୁ ଯେ ଲୂକ ତାର 17 ପର୍ବରେ, ଲୂକ 17 ପର୍ବରେ ତାର ଏଠି ଲେଖା ଅଛି ଯେ 27 ପଦରେ ଯେ "In the days of Noah, it will also be in the days of Son of Man." ମଣିଷ ପୁତ୍ରର ସମୟରେ ମଧ୍ୟ ନୋହଙ୍କ ସମୟ ପରି ହେବ। ସେମାନେ ଖାଇଲେ, ଆନନ୍ଦ କଲେ, ବିବାହ କଲେ ଏବଂ ନୋହ ଯେଦିନ ପର୍ଯ୍ୟନ୍ତ ସେ ଜାହାଜ ମଧ୍ୟରେ ପ୍ରବେଶ କରିନଥିଲେ, ସେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାର ଚାଲିଥିଲା। ଏବଂ ତାପରେ ଯେତେବେଳେ ଜଳପ୍ଲାବନ ହେଲା, ସବୁ ବିଷୟ ବିନାଶ ପ୍ରାପ୍ତ ହେଲା। ଠିକ୍ ସେହିପରି ଲୋଟଙ୍କ ସମୟ 28 ପଦ ଲେଖାଯାଏ, "Likewise in the days of Lot, they ate, they drank, they bought, they planted, they built." ଏସବୁ କାର୍ଯ୍ୟ, କୌଣସି କାର୍ଯ୍ୟ ବାଧାପ୍ରାପ୍ତ ହେଇନାହିଁ। ବର୍ତ୍ତମାନ ସମୟରେ କୌଣସି କାର୍ଯ୍ୟ ବାଧା ହେଇ ପ୍ରାପ୍ତ ହେଇନାହିଁ। ଆମେ ଅନେକ ସମୟ ଚିନ୍ତା କରୁଛୁ କୋଭିଡ଼ରେ କ'ଣ ହେବ, କ'ଣ ହେବନି। କିଛି ତ ବନ୍ଦ ହେଇନାହିଁ। Everything is going on.
People are dying, ମଣିଷ ମରୁଛନ୍ତି ଏବଂ ତା ସହିତ ନାନା ପ୍ରକାର ଭାବରେ ଆମେ ଦେଖୁଛୁ ଯେ ଅସତ୍ୟ ବିଷୟ ସବୁ ଚାଲିଛି। ଏବଂ ଏସବୁ ବିଷୟର ଗୋଟାଏ ମାତ୍ର ଲକ୍ଷ୍ୟ ଯେ ଆମେ ଅନ୍ତିମ ସମୟରେ ପହଞ୍ଚି ଗଲୁଣି। We have reached in the end time, but it is not the end time. ତଥାପି ଏହା ଅନ୍ତିମ ସମୟ ନୁହଁ। We are in the end times. ଆମେ ଅନ୍ତିମ ଦିନମାନଙ୍କରେ, ଅନ୍ତିମ ସମୟମାନଙ୍କରେ ଅଛୁ, କିନ୍ତୁ ଏହା ଅନ୍ତିମ ସମୟ ନୁହଁ। କାରଣ ମାଥ୍ୟୁ 24 ପର୍ବରେ ଆମେ ପଢ଼ୁ ଯେ କେତେ ଗୁଡ଼ା ବିଷୟ ଯାହାକି ଆମେ କହୁ ଚିହ୍ନ, the signs of the end time ଯାହାକୁ କୁହାଯାଏ, ଏ ଶେଷ ସମୟର ଚିହ୍ନ। ଏବଂ ଏ ଶେଷ ସମୟର ଚାରୋଟି ଚିହ୍ନ ସେ ଦେଇଥାନ୍ତି। Number 1, in the world, ଜଗତରେ କ'ଣ ଘଟିବ ଏବଂ ଜଗତରେ କି ପ୍ରକାର ସବୁ ଅବସ୍ଥା ଆସିବ ଏବଂ ଭୂମିକମ୍ପ ହେବ ଏବଂ ତା ସହିତ ଦୁର୍ଭିକ୍ଷ ହେବ, ମହାମାରୀ ହେବ ଏବଂ ନାନା ପ୍ରକାର ଭାବରେ ମିଥ୍ୟା ଖ୍ରୀଷ୍ଟ ଆସିବେ, ଫଲ୍ସ ଖ୍ରାଇଷ୍ଟ will କମ୍, ଏବଂ ନାନା ପ୍ରକାର ଡିଜାଷ୍ଟର ହେବ। ଆମେ ଦେଖୁଛୁ ଯେ ଆଜିକାଲି ଡିଜାଷ୍ଟର ବା ନାନା ପ୍ରକାର ବିଷୟରେ ଯେ ଗାଡ଼ି ଯାଉଛି ରାସ୍ତାରେ, ଆଉ ଗୋଟେ ଗାଡ଼ି ସେଠୁ ପିଟି ଦେଲାଣି। ଏବଂ ଆମମାନେ ଦେଖିଲୁ ଯେତେବେଳେ କି ଆମମାନଙ୍କର ଯେଉଁ ଲେବରର ମାନେ ଫେରି ଯାଉଥିଲେ, ତାଙ୍କୁ କିପରି ଗୋଟେ ଟ୍ରକ୍ ଆସି ବାଡ଼େଇ ଦେଲା, ସେ ପୁରା ବସ୍ରେ ଯେଉଁମାନେ ଥିଲେ ସବୁ ମରିଗଲେ। ତେଣୁ ଏଇସବୁ ଦୁର୍ଦ୍ଦଶା ହେଉଛି, ଏଇସବୁ ଆକ୍ସିଡେଣ୍ଟସ୍ ହେଉଛି ଏବଂ ଏସବୁ ଜଗତ ମଧ୍ୟରେ ହେବ। ବର୍ତ୍ତମାନ ଆମମାନଙ୍କର ଯେଉଁ ଜଗତର ପରିସ୍ଥିତି, ଭାରତର ପରିସ୍ଥିତି, ପ୍ରତ୍ୟେକ ଦିନ ଆମମାନଙ୍କର ଉତ୍ତରରେ ଆମେ ଦେଖୁଛୁ ପାକିସ୍ତାନ, ନେପାଳ, ଚାଇନା, ଇଣ୍ଡିଆ, ଏସବୁ ଭିତରେ ତାଙ୍କର ଗୋଟେ ଚାଲିଛି କ'ଣ ନା ଆମମାନେ କିପରି ତୁମ ଜାଗା ମାଡ଼ି ବସିବୁ, କିପରି ଆମେ ରକେଟ୍ ମାଡ଼ କରିବୁ, କିପରି ଆମେ ତୁମର ଛାଉଣିକୁ ଭାଙ୍ଗିବୁ, ଏଇସବୁ ଚାଲିଛି। ଏବଂ ଏହା କୁହାଯାଏ war, rumour of war. ଯୁଦ୍ଧର ଜନରବ ଚାଲିଥିବ, ଦୁର୍ଭିକ୍ଷ ଚାଲିଥିବ। ଏବଂ ବର୍ତ୍ତମାନ ଆମେ ଜାଣିଛୁ, ଯଦି ଆମମାନଙ୍କର ସେ ପାର୍ଲାମେଣ୍ଟରେ ଯେଉଁ ଫାର୍ମର୍ସ ବିଲ୍ ତିଆରି ହେଲା, ସେଟା ଭଲ ପାଇଁ ହେଇଥିଲା, କିନ୍ତୁ ଲୋକମାନେ ତାକୁ ବୁଝୁନାହାନ୍ତି। ଏବଂ ବର୍ତ୍ତମାନ ପ୍ରତ୍ୟେକ ଷ୍ଟେଟ୍ରେ ବର୍ତ୍ତମାନ ତା ଉପରେ ଆନ୍ଦୋଳନ ଆରମ୍ଭ ହେଇଗଲାଣି। ତା ସହିତ ଆମମାନେ ଦେଖୁ ଯେ ଏଇ ଯେଉଁ ଯୁଦ୍ଧର ଜନରବ ଏବଂ ବର୍ତ୍ତମାନ ଆଜରବାଇଜାନ, ତା ସହିତ ଆମେ ଦେଖୁଛୁ ଯେ ଆଫଗାନିସ୍ତାନ ଚାଲିଛି ତାଙ୍କ ଯୁଦ୍ଧ। ଏବଂ ସେଇ ଯୁଦ୍ଧ ଏ ପ୍ରକାର ଅନେକ 36ଟା ଯୁଦ୍ଧ ବର୍ତ୍ତମାନ ଚାଲିଥିଲା ଦ୍ୱିତୀୟ ମହାସମ ଯୁଦ୍ଧ ପରେ। ଏବଂ ଅନେକ ଭାବୁଥିଲେ ଯେ ବର୍ତ୍ତମାନ ତୃତୀୟ ମହାଯୁଦ୍ଧ ହେଇଯିବ, ଅବି ପର୍ଯ୍ୟନ୍ତ ହେଇନାହିଁ। ଏବଂ କେତେବେଳେ ହେବ ନା ଯେତେବେଳେ ଈଶ୍ୱରଙ୍କ ସମୟ ସମ୍ପୂର୍ଣ୍ଣ ହେବ। ଏବଂ ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ମଣ୍ଡଳୀରେ the universal persecution of the church. ମଣ୍ଡଳୀରେ ନାନା ପ୍ରକାର ଭାବରେ ତାଡ଼ନା ଆସିବ। ପ୍ରତ୍ୟେକ ଦିନ ଆମେ ଖବରକାଗଜ ଦେଖୁଛୁ, ନ୍ୟୁଜ୍ ପାଉଛୁ, ପରସିକ୍ୟୁସନ୍ ଇଣ୍ଡିଆ ରିଲିଫର ଆମେ ତାଙ୍କର ଖବର ପାଉଛୁ ଯେ ଆଜି ଅମୁକ ଜାଗାରେ ପାଷ୍ଟରକୁ ମାଡ଼ ହେଲା, କାଲି ଅମୁକ ଜାଗାରେ ସେମାନେ ଯାଇ ଚର୍ଚ୍ଚ ଭାଙ୍ଗିଲେ। ଏବଂ ଏହି ପ୍ରକାର ବିଷୟ ଛୋଟ ବଡ଼ ଘଟଣା ଘଟୁଛି। ଆଉ ଏଇସବୁ ଆମେ ଜାଣିଛୁ ଯେ ଏଇ ପ୍ରକାର ଯେଉଁ ଆମମାନେ ଦେଖୁ ବିଷୟ ସବୁ ହେଉଛି, ଏହା ଆମମାନଙ୍କୁ ଦର୍ଶାଇ ଦିଏ ଯେ ଆମମାନଙ୍କର ସମୟ ଅତି ନିକଟବର୍ତ୍ତୀ, ପ୍ରଭୁଙ୍କ ଆଗମନ ସମୟ ମଧ୍ୟ ନିକଟବର୍ତ୍ତୀ। ତା ସହିତ ଆମେ ଦେଖୁଛୁ ଯେ ସୁସମାଚାର କାର୍ଯ୍ୟ ମଧ୍ୟ ବଢ଼ି ଚାଲିଛି। ବର୍ତ୍ତମାନ ଯଦି ଆପଣ ଶୁଣିବେ ଯେ ଇସ୍ରାଏଲରେ ବର୍ତ୍ତମାନ 3000ରୁ ଉର୍ଦ୍ଧ୍ୱ ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ ହେଲେଣି। 350 ତାଙ୍କ ଫେଲୋସିପ୍ ଗ୍ରୁପ୍ ବସିଛନ୍ତି। ଚାଇନାରେ ଆମଠାରୁ ଅଧିକ ବର୍ତ୍ତମାନ ଖ୍ରୀଷ୍ଟ ବିଶ୍ୱାସୀ ବଢ଼ିଲେଣି। ତାଙ୍କ ଉପରେ ତାଡ଼ନା ହେଉଛି, ତାଙ୍କୁ ମାରୁଛନ୍ତି, ଗିର୍ଜାଘର ବନ୍ଦ କରୁଛନ୍ତି, କିନ୍ତୁ ତାଡ଼ନା ସହିତ ଈଶ୍ୱରଙ୍କ ମଣ୍ଡଳୀ ମଧ୍ୟ ଅଭିବୃଦ୍ଧି ଚାଲିଛି। ଏବଂ ଏଇସବୁ ହେଉଛି ଚିହ୍ନ, ଶେଷ ଯୁଗର ଚିହ୍ନ। ଆଉ ଯେପରି ପୃଥିବୀରେ ଶେଷ ଯୁଗର ଚିହ୍ନ ଦେଖୁଛୁ, ମଣ୍ଡଳୀରେ ମଧ୍ୟ ଚିହ୍ନ ଦେଖୁଛୁ। ଏବଂ ତା ସହିତ ଖ୍ରୀଷ୍ଟ ବିଶ୍ୱାସୀର ଆମେ ଦେଖୁଛୁ ତାଙ୍କର ପ୍ରେମ ଏବଂ ବିଶ୍ୱାସରେ ଘଟି ଯାଉଛି, କମି ଯାଉଛି। ଆଉ ସେଇଥିପାଇଁ ଆଜି ଏଇ ପୃଥିବୀରେ ଆମମାନେ ଅନେକ ପ୍ରକାର ଚିହ୍ନ ଦେଖିବା ପାଇଁ ପାଉଛୁ। ଯେପରିକି ମୁଁ କହିଲି ଯେ 735ଟି ଯେଉଁ ପ୍ରେଡିକ୍ସନ୍ସ ଥିଲା, ତହିଁ ମଧ୍ୟରୁ 596 ସମ୍ପୂର୍ଣ୍ଣ ହେଲାଣି, 80% ସରିଗଲାଣି, ହେଇଗଲାଣି। ଆଉ ବାକି 20% ବାକି ରହିଛି। ଏବଂ ସେଇ 20% ମଧ୍ୟରୁ ଆମେ ଦେଖୁଛୁ ଯେ ସୁସମାଚାର ପ୍ରଚାରିତ ହେବ ଏବଂ ଯେପରି ଲେଖା ଅଛି, ଯେତେବେଳେ ସୁସମାଚାର ଯାଇ ଶେଷ ଲୋକ ନିକଟରେ ପହଞ୍ଚିବ, ସେତେବେଳେ ଯୁଗାନ୍ତ ଘଟିବ। ଅନେକ ସମୟରେ ଆମେ ଭାବୁ ଯେ ଆମେ ଅନେକ ସୁସମାଚାର ପାଉଛୁ ପ୍ରତ୍ୟେକ ଦିନ, କିନ୍ତୁ ଆମମାନଙ୍କର କୌଣସି ଅଧିକାର ନାହିଁ ଯେ ଥରୁ ଦୁଇଥର ଆମେ ସୁସମାଚାରକୁ ଶୁଣିବୁ। କାରଣ ଆଜି ଅନେକ ଲୋକ ଅଛନ୍ତି, ଥରେ ମାତ୍ର ସେମାନେ ସୁସମାଚାର ପାଇନାହାନ୍ତି। କିନ୍ତୁ ଯଦି ସେଇଦିନ ସେମାନେ ଛିଡ଼ା ହେବେ, ବିଚାର ଦିନରେ କହିବେ, "ପ୍ରଭୁ, ଆମେ ତ ସୁସମାଚାର ପାଇନାହୁଁ। ଆଉ କଟକ ଲୋକ, ଭୁବନେଶ୍ୱର ଲୋକ, ଓଡ଼ିଶା ଲୋକ, ଭାରତର ଲୋକ, ସେମାନେ ସୁସମାଚାର କେତେ ନା କେତେ ଥର ଶୁଣିଲେଣି। ଆଜି ସମସ୍ତେ ପ୍ରଚାର କରୁଛନ୍ତି, ସମସ୍ତେ ସୁସମାଚାର କହୁଛନ୍ତି, କିନ୍ତୁ ବାସ୍ତବ ବିଷୟ ହେଲା ଯେ ଆଜି ଅନେକ ଲୋକ ସେଇ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଗ୍ରହଣ କରିନାହାନ୍ତି। ଏବଂ ସେଇଥିପାଇଁ ଆମେ ଦେଖୁ ଯେ 1830 ଖ୍ରୀଷ୍ଟାବ୍ଦରେ ଜନ୍ ନେଲସନ୍ ଡାର୍ବି ବୋଲି ଜଣେ, ସେ କ'ଣ କଲେ? ସେ ଏବଂ ତାଙ୍କ ସହିତ ହେନରୀ ଡ୍ରମଣ୍ଡ ଅର୍ଥିଂ, ଏମାନେ ମିଶି ଯେତେବେଳେ ଆୟାରଲାଣ୍ଡରେ ସେମାନେ ବସିଥିଲେ, ଯେତେବେଳେ ସେମାନେ ଏକାଠି ହେଲେ ଏବଂ ଗିର୍ଜା କଲେ, ସେହି ସମୟରେ ଜଣେ ବୃଦ୍ଧା ସ୍ତ୍ରୀ ଲୋକ ସେ ଛିଡ଼ା ହେଇ ସେ ପ୍ରଚାର କଲେ ଏବଂ ଭବିଷ୍ୟତ ବକ୍ତା କଲେ ଯେ ପ୍ରଭୁଙ୍କ ଆଗମନ ଘଟୁଛି। କେବେ ଘଟୁଛି ନା, ଖ୍ରୀଷ୍ଟ ଯୀଶୁ ସେ ଆସିବେ, ଏସବୁ ଘଟିବା ପୂର୍ବରୁ ମଣ୍ଡଳୀ ଉର୍ଦ୍ଧ୍ୱକୁ ନିଆଯିବ ଏବଂ ସେଇ ଯେଉଁ ରାପଚର ଘଟିବ, ବାଇବେଲରେ କୌଣସି ଜାଗାରେ ଆମେ ପଢ଼ୁନୁ ଯେ ଯୀଶୁ ଦୁଇଥର ଆସିବେ। Jesus is only coming once. ସେ ଥରେ ଆସିଥିଲେ ଆମ ପାପ ପାଇଁ, ଦ୍ୱିତୀୟ ଥର ଆସିବେ ଆମମାନଙ୍କୁ ଉଦ୍ଧାର କରି ଆମମାନଙ୍କ ବିଚାର ପାଇଁ। ଏବଂ ଯୀଶୁ ସେଇ ମଧ୍ୟରେ ଆଉ ଥରେ ଯେ ଆସିବେ ମିଡ୍ ଏୟାରରେ, ଏଠି କେଉଁଠି ବାଇବେଲରେ ଲେଖା ହେଇନାହିଁ। ଏଇଟା ସେତେବେଳେ ଜନ୍ ନେଲସନ୍ ଡାର୍ବି ଏହାକୁ ଯାଇ ଯେତେବେଳେ ପ୍ରଚାର କଲେ ଆୟାରଲାଣ୍ଡରେ, ସେ ଏକାଠି ହେଲେ। ସେତେବେଳେ ଜର୍ଜ ମୁଲର, ଯିଏ ନିଜେ ଗୋଟେ ଅର୍ଫନେଜ୍ ତିଆରି କରିଥିଲେ, ସେ ମଧ୍ୟ ଏହାର ପ୍ରତିରୋଧ କରିଥିଲେ। ତା ସହିତ ଆହୁରି ତିନି ଚାରି ଜଣ କହିଲେ, "ଭାଇ, ଏଇଟା ଗୋଟେ ଭୁଲ ତଥ୍ୟ, ୟାକୁ ତୁମେ ବିଶ୍ୱାସ କର ନାହିଁ। ଖ୍ରୀଷ୍ଟ ଆସିବେ ଯେତେବେଳେ କି ତାଙ୍କର ସମୟ ହେବ ଏବଂ ଏଇ ବିଗ୍ ଟ୍ରବଲ୍, ଯାହାକୁ ଆମେ କହୁ ଯେ ବର୍ତ୍ତମାନ ସମୟରେ ଯେଉଁ ଆମେ ଦେଖୁଛୁ କ୍ଲେଶ, ସେଇ କ୍ଲେଶ ଯେତେବେଳେ ସମ୍ପୂର୍ଣ୍ଣ ହେବ, ଖ୍ରୀଷ୍ଟ ଆସିବେ।" ଏବଂ ସେହି ସମୟରେ ସେ ଗଲେ ଇଂଲଣ୍ଡକୁ, ସରି, ଆମେରିକା ଗଲେ। ସେଠି ଜଣେ ଲୟର ଥିଲେ ସ୍କୋଫିଲ୍ଡ, ତାଙ୍କୁ ଏଇ ସୁସମାଚାର ଦେଲେ। ସେ ତାକୁ ଗ୍ରହଣ କଲେ, ସେ ପରିବର୍ତ୍ତିତ ହେଲେ ଏବଂ ତାପରେ ସ୍କୋଫିଲ୍ଡ ବାଇବେଲ ସେ ତିଆରି କଲେ। 9 ମିଲିୟନ ସ୍କୋଫିଲ୍ଡ ବାଇବେଲ ପ୍ରିଣ୍ଟିଂ ହେଲା ଏବଂ ସେ ବାଇବେଲକୁ ସେମାନେ ଯେତେବେଳେ ସବୁଆଡ଼େ ତାକୁ ବାଣ୍ଟିଲେ, ଲୋକମାନେ ସେତେବେଳେ ଏଇ ତଥ୍ୟକୁ ବିଶ୍ୱାସ କଲେ, in the pre tribulation of the coming of the Lord. ପ୍ରଭୁ ଯୀଶୁ ସେଇ କ୍ଲେଶ ପୂର୍ବରୁ ସେ ଆସୁଛନ୍ତି ଏବଂ ମଣ୍ଡଳୀ ସେଇଥିପାଇଁ ପ୍ରସ୍ତୁତ ହୁଅ। କିନ୍ତୁ ପ୍ରିୟମାନେ, ଜାଣିବା ଦରକାର ଯେ ଏଇ ବିଷୟକୁ ସେଇ ସମୟରେ ହାର୍ଲ ଲିନ୍ସେ, ଯିଏକି ତିନୋଟି ବହି ଲେଖିଛନ୍ତି, The Late Great Planet Earth, ଏବଂ ତା ସହିତ ସେ ରେଭେଲେସନ୍ ଉପରେ ବହି ଗୋଟେ ଲେଖିଛନ୍ତି, ପ୍ରକାଶିତ ବାକ୍ୟ ଉପରେ, ସେ ମଧ୍ୟ ତାକୁ ସ୍ୱୀକାର କଲେ। ଏବଂ ବର୍ତ୍ତମାନ ଡାଲାସ୍, ଟେକ୍ସାସ୍ ଡାଲାସରେ ଏଇଟା ମଧ୍ୟ ତାଙ୍କ ସେମିନାର ହେଉଛି ଏହା ମୌଳିକ ବିଶ୍ୱାସର ବିଷୟ। ତେଣୁ ଏଇ ବିଷୟକୁ ଆଜି ମଧ୍ୟ ଆମମାନେ ସବୁଆଡ଼େ ଦେଖୁଛୁ ଏବଂ ୟା ମଧ୍ୟରୁ ବର୍ତ୍ତମାନ ପ୍ରେମର ଶିଥିଳତା, ବିଶ୍ୱାସର ଶିଥିଳତାର କାରଣ ହେଉଛି ଆମେ ଭାବୁ ଯେ ଯେଉଁଦିନ ପ୍ରଭୁଙ୍କୁ ଆମେ ଗ୍ରହଣ କଲୁ, ଆମେ ଉଦ୍ଧାର ପ୍ରାପ୍ତ ହେଇଗଲୁ, ଆମର ଆଉ କୌଣସି କରିବାର ଆବଶ୍ୟକତା ନାହିଁ, ଆମେ କେବଳ ବସିବୁ, ଆମର ଟିକଟ ହେଇଗଲା, ଆମେ ଆଉ ନରକ ଯିବୁନି, ଆମେ ସ୍ୱର୍ଗ ଯିବୁ, will go to heaven. ତେଣୁ ବର୍ତ୍ତମାନ I am saved. କିନ୍ତୁ ଆମେ ଭୁଲି ଯାଉ, ବାକ୍ୟ କହେ, the day we believe Jesus, ଯୀଶୁଙ୍କୁ ଆମେ ଯେଉଁଦିନ ଆମେ ବିଶ୍ୱାସ କରୁ, we enter into salvation. ଆମେ ବିଶ୍ୱାସରେ ପ୍ରବେଶ କରୁଛୁ ସେଇ ପରିତ୍ରାଣରେ। ଏବଂ ଦୈନନ୍ଦିନ ଜୀବନରେ ଆମମାନଙ୍କ ପରିତ୍ରାଣକୁ, ଆମମାନଙ୍କ ବିଶ୍ୱାସକୁ ଆଗେଇବା ପାଇଁ ପଡ଼ିବ ଏବଂ ସେ ପରିତ୍ରାଣକୁ ଆମମାନଙ୍କୁ ଆଗେଇ ନେବା ପାଇଁ ପଡ଼ିବ। ଏବଂ ଶେଷରେ ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ଆମମାନେ ସେତେବେଳେ ଗୃହୀତ ହେବୁ। ତେଣୁ ପ୍ରିୟମାନେ, ଆମମାନେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ମୋର ଯେଉଁ ବାଇବେଲ ସମ୍ବନ୍ଧୀୟ ଜ୍ଞାନରେ ମୁଁ ଏତିକି ବୁଝିବା ପାଇଁ ପାରୁଛି ଯେ ଆଜି ଶିଥିଳତାର କାରଣ, ପ୍ରେମ ଶୂନ୍ୟତାର କାରଣ ଏବଂ ମଣ୍ଡଳୀରେ ବିଭିନ୍ନ ପ୍ରକାର ଯେଉଁ ଅରାଜକତାର କାରଣ ଏହା ହେଉଛି ଯେ once saved, saved forever. ଥରେ ଉଦ୍ଧାର ପାଇଛୁ, ପାଇଯାଇଛୁ, ଆଉ ମୋତେ କିଛି କରିବାର ନାହିଁ। କିନ୍ତୁ ପ୍ରଭୁ କହିଲେ ଯେ ଦେଖ, ଶେଷ କାଳରେ ନୋହଙ୍କ ପରି ସମୟ ଆସୁଛି। ଶେଷ କାଳରେ ଯେପରି ଲୋଟ ସୋଦମ ଗୋମରା ବିନାଶ ହେଲା, ଲୋଟଙ୍କୁ ପ୍ରଭୁ କହିଲେ, ତୁମେ କାହିଁକି ସେଇଠି ବସିଛ? ବାହାରି ଆସ ସୋଦମରୁ। ଏବଂ ଜୋରକୁ ସେ ଆସି ସେଇଠି ବସିଗଲେ। ଏବଂ ସେଇଠି ଗୋଟେ କଥା ପ୍ରଭୁ କହିଲେ ଯେ ଯାହାକି ଲେଖାଯାଏ ଯେ ଲୂକ 17:32ରେ, ସ୍ମରଣ କର। କାହାକୁ ନା ଲୋଟଙ୍କ ସ୍ତ୍ରୀର ବିଷୟକୁ ସ୍ମରଣ କର। Remember Lot's wife. ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆରମ୍ଭ କଲେ। ସେମାନେ ଗଲେ, ସୋଦମରେ ପହଞ୍ଚିଲେ। ସୋଦମର ଉପତ୍ୟକାରେ ସେମାନେ ତାଙ୍କ ତମ୍ବୁ ଗଢ଼ିଲେ, ସବୁ କଲେ। ଏବଂ ଯେତେବେଳେ ଆସ୍ତେ ଆସ୍ତେ ସେ ସୋଦମ ଭିତରକୁ ପଶିଲେ, ସୋଦମର ହାୱା ତାଙ୍କୁ ଭଲ ଲାଗିଲା। ସେଠିକାର ପରିସ୍ଥିତିରେ ସେମାନେ ଏକାକୀ ସେମାନେ ବହୁତ ଆନନ୍ଦରେ ବାସ କଲେ। ଆଉ ଏଇଟା ବୁଝାଏ ଯେ ଆଜି ଯେତେବେଳେ ଆମମାନେ ସେହିପରି ସୋଦମ ଭିତରେ ଆମେ ମିଶି ଯାଇଛୁ, ଅର୍ଥାତ୍ ଜଗତ ଭିତରେ ଆମେ ପଶି ଯାଇଛୁ, ଜଗତର ବିଷୟକୁ ଆମମାନଙ୍କ ମଣ୍ଡଳୀ ଭିତରକୁ ପୂରେଇ ଦେଇଛୁ, ସେତେବେଳେ ଆମମାନଙ୍କର ବିନାଶ ଛଡ଼ା ଆଉ କିଛି ନାହିଁ। ତେଣୁ ପ୍ରିୟମାନେ, ଆମମାନେ ସତର୍କତା ଭାବରେ ରହୁ, କାରଣ ଜଗତର ଚିହ୍ନ, ମଣ୍ଡଳୀର ଚିହ୍ନ ଏବଂ ଚତୁର୍ଥରେ, ତୃତୀୟରେ କହୁଛନ୍ତି ମିଡଲ୍ ଇଷ୍ଟ, ଏ ପାଶ୍ଚାତ୍ୟ ଦେଶରେ ଯେଉଁ ସବୁ ଚିହ୍ନ ଆମେ ଦେଖୁଛୁ, ଅର୍ଥାତ୍ the abomination of the desolation ବୋଲି କୁହାଯାଏ, ଯେ ଘୃଣ୍ୟ ବିଷୟ। ଆଉ ସେତେବେଳକୁ କ'ଣ ହେଇଥିଲା? ଯେତେବେଳେ ଖ୍ରୀଷ୍ଟାବ୍ଦ 70 ସାଲରେ ଯେତେବେଳେ ଜେରୁସାଲାମକୁ ନିରୋ ସେତେବେଳେ ଭାଙ୍ଗିଲେ ଏବଂ ସେଇ ସମୟର ଘଟଣା, ସେଇ ସମୟରେ କ'ଣ ହେଲା ନା ସେମାନେ ଗୋଟାଏ କ'ଣ କଲେ ନା ଗୋଟେ ଘୁଷୁରୀକୁ ଆଣି ସେମାନେ ସେ ତାର ଯଜ୍ଞବେଦୀ ଉପରେ ସେମାନେ ବଳି ଦେଲେ। ଘୃଣ୍ୟ ବିଷୟ। ଏବଂ ଏଇ ଘୃଣ୍ୟ ବିଷୟକୁ ତାପରେ ବର୍ତ୍ତମାନ ଘଟିବ ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ତା ମୂର୍ତ୍ତିକୁ ଆଣି ସ୍ଥାପନ କରିବ। ଏବଂ ଏଇଆ ହେଉଛି ଆମେ ଦେଖୁଛୁ ଇସ୍ରାଏଲ ଘଟଣା। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁ ଯେ ଏଇ ଯେଉଁ ଡିସ୍ପେନ୍ସେସନାଲ ଭ୍ୟୁ ଯାକୁ କୁହାଯାଏ ଯେ ଯୀଶୁଙ୍କର ଆଗମନ ହେବ ଏବଂ ମଣ୍ଡଳୀ ଉର୍ଦ୍ଧ୍ୱକୁ ଯିବ ଏବଂ ତାପରେ ଜଗତରେ କ'ଣ ହେବ ନା ମହାକ୍ଲେଶର ସମୟ ଆସିବ। କିନ୍ତୁ ଆମମାନେ ପ୍ରସ୍ତୁତ ହଉ, ମହାକ୍ଲେଶର ସମୟ ଆମମାନଙ୍କୁ ମଣ୍ଡଳୀକୁ ମଧ୍ୟ ଯିବା ପାଇଁ ପଡ଼ିବ। The church has to go through tribulation. ଆଉ ଏଇ ବାବଦରେ ଆମମାନେ ନିଜକୁ ସତର୍କ କରୁ, କାରଣ ପ୍ରଭୁଙ୍କର ଆଗମନ ଘଟିବ ଏବଂ ସେଇ ସମୟରେ ଖ୍ରୀଷ୍ଟ ଯେତେବେଳେ ଆସିବେ, ସେ ବର୍ତ୍ତମାନ ଆସିନାହାନ୍ତି। ଏବଂ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଆମେ ଜଗତକୁ ଦେଖୁଛୁ, ଆମମାନେ ଆତ୍ମିକ ବିଷୟରେ ଦେଖୁଛୁ, ରିଲିଜିୟସଲି ଆମେ we see, politically we see. ଆଉ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଘଟଣା ସବୁ ଘଟୁଛି, ଏହା ମଧ୍ୟରେ ଆମମାନଙ୍କୁ ସଚେତନ କରିବା ବିଷୟ, ଆମ ମଣ୍ଡଳୀକୁ ସଚେତନ କରିବା ବିଷୟ, ବିଶ୍ୱାସୀକୁ ସଚେତନ କରିବା ବିଷୟ ଯେ ବର୍ତ୍ତମାନ ଏହି ପ୍ରକାର ସମୟ ମଧ୍ୟରେ ଆମେ ଗତି କରୁଛୁ। ଏବଂ ଚତୁର୍ଥ ବିଷୟ ସେ ଚିହ୍ନ ହେଲା, there'll be signs in the sky. ଚନ୍ଦ୍ର, ସୂର୍ଯ୍ୟ, ତାରା ଏସବୁ ମଧ୍ୟରେ ଆମମାନେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ଚିହ୍ନ ସବୁ ଦେଖିବୁ। ଆଉ ସେତେବେଳେ ଖ୍ରୀଷ୍ଟ ଯୀଶୁଙ୍କର ଆଗମନ ହେବ ଏବଂ ଆମମାନଙ୍କର ପରିତ୍ରାଣ ସାଧନ ହେବ। ଏବଂ ସେହି ସମୟରେ ପ୍ରଭୁ ଯୀଶୁ ଯେ ପ୍ରକାର କହିଲେ ଯୋହନ 14 ପର୍ବରେ ଯେ ଦେଖ, ମୁଁ ଆସୁଅଛି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, ମୁଁ ଆସିବି। ତୁମେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁଛ, ମୋ ଠାରେ ମଧ୍ୟ ବିଶ୍ୱାସ କର। ଯେତେବେଳେ ମୁଁ ଆସିବି, ମୁଁ ତୁମମାନଙ୍କୁ ମୋ ସହିତ ମୋର ବାସସ୍ଥାନକୁ ନେବି। God is preparing mansions for us. ଏବଂ ସେଇ ଯେଉଁ ବାସସ୍ଥାନ ଆମମାନଙ୍କ ପାଇଁ ପ୍ରସ୍ତୁତ ହେଉଛି, ଆମମାନେ ଯଦି ବିଶ୍ୱସ୍ତ ଥାଇ ପ୍ରଭୁଙ୍କ ସହିତ ଚାଲିବା, ଆମମାନେ ବିଶ୍ୱସ୍ତ ଭାବରେ ଯଦି ଏଇ ପୃଥିବୀରେ ଏସବୁ ଚିହ୍ନ ଦେଖି ଆମମାନେ ପ୍ରଭୁଙ୍କର ଅପେକ୍ଷା କରିବା ଏବଂ ଯଦି ସେଇ ସମୟରେ ଆମମାନଙ୍କୁ ସେ ମହାକ୍ଲେଶ, ମହାମାରୀ ଏସବୁ ମଧ୍ୟ ଦେଇ ଯିବା ପାଇଁ ପଡ଼ିବ, ଆମେ ଯଦି ଦୃଢ଼ ହେବା ବିଶ୍ୱାସରେ, ତାହେଲେ ଆମେ ଜାଣିଥାଉ ଯେ ଆମମାନଙ୍କର ଆଗମନ, ପ୍ରଭୁଙ୍କର ଆଗମନରେ ଆମମାନେ ବିଶ୍ୱସ୍ତ ନିଜକୁ ପାଇବା। ଏବଂ ଆମମାନେ ଦେଖୁଛୁ ଯେ ଚତୁର୍ଥ ବିଷୟ ସେ କହିଥିଲେ, ଯୋନା ଯେପରି ମାଛ ପେଟରେ 3 ଦିନ ଥିଲେ, ମନୁଷ୍ୟ ପୁତ୍ର ସେଇ ପ୍ରକାର ସେ 3 ଦିନ 3 ରାତ୍ରି ସେ ରହିବେ। This is the fourth sign ଯେ ପ୍ରଥମେ ନୋହଙ୍କର, ଦ୍ୱିତୀୟ ଲୋଟଙ୍କର, ସୋଦମଙ୍କର ଏବଂ ତୃତୀୟରେ ସେ କହୁଛନ୍ତି ଯେ ଯୋନାଙ୍କ ବିଷୟରେ। ଯୋନା ଏ ପ୍ରକାର ଗୋଟେ ବାଧ୍ୟ ସେ ଥିଲେ। ସର୍ବପ୍ରଥମେ ସେ ଈଶ୍ୱରଙ୍କ ଠାରୁ ଦୂରେଇ ଗଲେ।
He wanted to run away from the presence of God. ଈଶ୍ୱରଙ୍କ ଦୃଷ୍ଟିରୁ ସେ ଦୂରକୁ ଚାଲିଯିବା ପାଇଁ ଇଚ୍ଛା କଲେ। God had a plan for his life. ଈଶ୍ୱର ତା ଜୀବନ ପାଇଁ ଗୋଟେ ତାର ନିର୍ଦ୍ଦିଷ୍ଟ ତାର ସଂକଳ୍ପ ରଖିଥିଲେ ଯେ ସେ ଗଲେ ନିନିବି, ଯେ କି ଅଶୂରୀୟ ଦେଶର ଯାହା ହେଉଛି ସେଟା ହେଉଛି ତାର କ୍ୟାପିଟାଲ, ସେଇଠି ସେ ପ୍ରଚାର କଲେ ସେ ନିନିବୀୟ ଲୋକମାନେ ସେମାନେ ମନ ପରିବର୍ତ୍ତନ କରିବେ। This was God's plan, ଈଶ୍ୱରଙ୍କ ଯୋଜନା। କିନ୍ତୁ ଆମେ ଦେଖୁ ଅବାଧ୍ୟ ଯୋନା ଈଶ୍ୱରଙ୍କଠାରୁ ଦୂରେଇ ଗଲା। ଆଜି ଆମମାନେ ମଧ୍ୟ ଈଶ୍ୱରଙ୍କର ଠାରୁ ଅବାଧ୍ୟତାରେ ଜୀବନ କାଟି ଆମେ ଅନେକ ଦୂରକୁ ଆସିଛୁ। ଆମେ ଗିର୍ଜା କରୁଛୁ, ପ୍ରାର୍ଥନା କରୁଛୁ, ସବୁକିଛି କରୁଛୁ, କିନ୍ତୁ ଆମେମାନେ ଆଜି ମଧ୍ୟ ଈଶ୍ୱରଙ୍କଠାରୁ ଅନେକ ଦୂରରେ ଅଛୁ। ପ୍ରିୟମାନେ, ଏଇଟା ବର୍ତ୍ତମାନ ଆମକୁ ସଚେତନ କରିବା ସମୟ, ସଚେତନ ହେବାର ସମୟ ଯେ ପ୍ରଭୁ ଆମମାନଙ୍କ ପାଖକୁ ଏଇ ଅପେକ୍ଷା କରନ୍ତି ଯେ ଆମମାନେ ଯେପରି ତାଙ୍କ ସହିତ ଏବଂ ତାଙ୍କ ପାଇଁ ଏବଂ ସେଇ ଦିନ ନିମନ୍ତେ ଆମେ ଆପଣାକୁ ପ୍ରସ୍ତୁତ କରିବୁ ଏବଂ ଆମେ ତା ସହିତ ଜୀବନ କାଟିବୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ ଆଜିର ବାକ୍ୟ ନିମନ୍ତେ। ପ୍ରଭୁ ତାଙ୍କ ଦାସମାନଙ୍କ ଦେଇ ଆମମାନଙ୍କୁ ଏପରି ସୁନ୍ଦର ବାକ୍ୟ ଦେଲେ। ସେଥିପାଇଁ ଆସୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରି ପ୍ରାର୍ଥନା କରିବା ଆଉ ଶେଷ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ପବିତ୍ର ନାମର ଧନ୍ୟବାଦ ଆଉ ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରିୟ ପ୍ରଭୁ, ତୁମ ଦାସଙ୍କ ଦେଇ ଆଜି ଆମମାନଙ୍କୁ ତୁମେ ତୁମର ବାକ୍ୟରୁ ଆଉ ପ୍ରଭୁ ସ୍ୱର୍ଗର କଥା କହିଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଅନୁଗ୍ରହ କର, ଦୟା କର, ଯେଉଁ ବାକ୍ୟ ଆମମାନେ ଆଜି ଶୁଣିଛୁ ତାହା ଯେପରି ଆମମାନେ ସମସ୍ତେ ପାଳନ କରିପାରିବୁ, ପୁଣି ବିଶ୍ୱାସରେ ତୁମ ସହିତ ପ୍ରଭୁ ପାଦେ ପାଦେ ଏଇ ଜଗତରେ ଆଉ ଚାଲିବାକୁ ପାରିବୁ। ତୁମେ ଆମ ପ୍ରତ୍ୟେକ ଜଣକୁ ପ୍ରଭୁ ତୁମେ ବଳ ଦିଅ, ଶକ୍ତି ଦିଅ ଆଉ ସାହାଯ୍ୟ କର। ପ୍ରିୟ ପ୍ରଭୁ, ଏଇ ଜଗତର ମନ୍ଦତାରୁ ଆମ ପ୍ରତ୍ୟେକଙ୍କୁ ରକ୍ଷା କର। ତୁମର ସତ୍ୟ ସାକ୍ଷୀ ଭାବରେ ବଞ୍ଚିବା ପାଇଁ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା ସବୁ ତୁମରି ହେଉ। ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ଆସନ୍ତୁ ଆମମାନେ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଉ ଦୟା, ପୁଣି ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା ଆଉ ସହଭାଗିତା, ପୁଣି ଉପସ୍ଥିତି ଏତେବେଳେ ପୁଣି ସବୁବେଳେ ଆମମାନଙ୍କର ପ୍ରତ୍ୟେକଙ୍କ ସହିତ, ଏଇ ପ୍ରତ୍ୟେକଙ୍କ ସହିତ ଥାଇ ଗୌରବରେ ପ୍ରବେଶ କରିବା ପର୍ଯ୍ୟନ୍ତ ସଦା ସର୍ବଦା ହେଉନ୍ତୁ। ଆମେନ୍, ଆମେନ୍। ନମସ୍କାର। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।